ଟୋଟାଲି ନୁହଁ, ସେ ମହିଳା ଟୋଟାଲି ଭାଇରାଲ ହେବାକୁ ଆସିନଥିଲେ।
ଜଗନ୍ନାଥଙ୍କ କୃପା ହେଲେ ମୂଷା କ'ଣ, ପଥର ବି କଥା କହିବ।
ନିଜର ଦୁଇ ପାଳିତ ମୂଷାଙ୍କୁ ଧରି ବଡ଼ ଦେଉଳକୁ ଯାଇଥିଲେ ଅଙ୍କିତା। ଗୋଟିଏ ଭିଡିଓ ଭାଇରାଲ ହେବା ପରେ କିନ୍ତୁ ଏବେ ଅନେକ ସାରା ଟ୍ରୋଲର ଶିକାର ହେଉଛନ୍ତି। କିଏ ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଥିବା କାରଣରୁ କଡ଼ା କାର୍ଯ୍ୟାନୁଷ୍ଠାନର ଦାବି କରୁଛନ୍ତି ତ କିଏ ଯୁବତୀ ଜଣକ ଭାଇରାଲ ହେବା ପାଇଁ ଏଭଳି ଭିଡିଓ କରିଥିବା କହୁଛନ୍ତି, ତ ଆଉ କେହି କେହି ଅଙ୍କିତାଙ୍କୁ ଫୁଲ୍ ସପୋର୍ଟ ମଧ୍ୟ କରୁଛନ୍ତି। ଆଉ ମୂଷାର ସେହି ଚେଁ ଚେଁ ଶବ୍ଦ ଭିତରୁ ଜଗନ୍ନାଥଙ୍କ କଥା ଖୋଜି ପାଇଛନ୍ତି।
ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯଦି ଜଗନ୍ନାଥଙ୍କ କୃପା ହୁଏ, ମୂକଟିଏ ବାଚାଳ କରିବାକୁ ଲାଗେ ଆଉ ପଙ୍ଗୁ ମଧ୍ୟ ପାହାଡ଼ ଚଢ଼ିବାକୁ ଲାଗେ। ଯଦି ଜଗନ୍ନାଥଙ୍କ କୃପାରେ ଅସମ୍ଭବ ସମ୍ଭବ ହେଇପାରୁଛି, ମୂଷା କାହିଁକି କଥା ନ କହିପାରିବ? ଆଉ ଆମେମାନେ ମଧ୍ୟ ଦେଖୁଛୁ, ମୂଷାଟା ଖାଲି ଚିଁ ଚିଁ ହେଉଛି, ଆଉ ସମସ୍ତେ କହୁଛନ୍ତି ସେ ତ ଚିଁ ଚିଁ ହେଉଛି, ଆଉ ଜଗନ୍ନାଥ ଜଗନ୍ନାଥ କେତେବେଳେ କହିଲା? ଆମେ ମଧ୍ୟ ହାରମୋନିୟମରେ ଯେତେବେଳେ ସୁର କରନ୍ତୁ, ଆପଣ ଦେଖିବେ ସାରେ ଗାମା ପାଦାନିସା ଆମେ ପାଟିରେ ଉଚ୍ଚାରଣ କରୁ, କିନ୍ତୁ ହାରମୋନିୟମଟା ଖାଲି କୁଁ କୁଁ ହୁଏ। ସେମିତି ବଂଶୀର ସ୍ୱର ମଧ୍ୟ କେବଳ ସ୍ୱର ଆପଣ ଶୁଣିବେ, କିନ୍ତୁ ପ୍ରତ୍ୟେକଟି ଗୀତରେ ସ୍ୱରରେ ବାଜିବା, ହାରମୋନିୟମଟା ହାରମୋନିୟମ ସ୍ୱରରେ ବାଜିବା, ଗୀତଟା ଉଚ୍ଚାରଣ କରିବା, ସେଭଳି ଭାବରେ ମୂଷାକୁ ଶିଖାଯାଇଛି। ତ ସିଏ ସେଇଭଳି ଭାବରେ ଚିଁ ଚିଁ ହେଇ ତାର ସେ କହୁଛି। ଯେତେବେଳେ ଜଗନ୍ନାଥ ଜଗନ୍ନାଥ କହୁଛି, ସେତେବେଳେ ଆମ ଭିତରେ ଗୋଟେ ଅନ୍ୟ ଅନ୍ୟ ଭାବ ସୃଷ୍ଟି ହେଲା। ପ୍ରଥମତଃ ଯାଉ ମହାପ୍ରଭୁଙ୍କର କି କୃପା, ତା ପାଖକୁ ଗୋଟେ ମୂଷା ଆସି ତାର ନାମ ଧରୁଛି। ତେଣୁ ଆକୁ ନେଇ ଅନେକ ରୋଷ୍ଟ ଭିଡ଼ିଓ କରିବା ଆଉ ଆକୁ ନେଇକି ଅନେକ ଗୁଜବ କହିବା, ଏତେ କଥାରୁ କ'ଣ ମିଳିବ?
ଯେଉଁ ଜାଗାରେ ବ୍ଲଗର୍ସ ମାନେ କିଛିଟା ଲାଇକ୍ ଆଉ କମେଣ୍ଟସ୍ ପାଇଁ ବଡ଼ଦେଉଳ ସାମ୍ନାରେ ଛୋଟ ବସ୍ତ୍ର ପିନ୍ଧି ରିଲ୍ସ କରିବାକୁ ପଛାନ୍ତି ନାହିଁ, ସେହି ଜାଗାରେ ଗୋଟିଏ ମୂଷାକୁ ଜୟ ଜଗନ୍ନାଥର କଥା କହିବା ଶିଖାଇ କେଉଁଠି ଭୁଲ କରିଦେଲେ ଅଙ୍କିତା? ଗୋଟିଏ ମୂଷାର ଚେଁ ଚେଁ ଶବ୍ଦ ଭିତରୁ ଜଗନ୍ନାଥଙ୍କ ସ୍ୱରକୁ ଖୋଜି ପାଇବା କଣ ଅଙ୍କିତାଙ୍କ ଭୁଲ ରହିଗଲା କି, ନା ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ଅଙ୍କିତାଙ୍କ ଭୁଲ? ତେବେ ବଡ଼ଦେଉଳର ପଣ୍ଡା ବି ଜଣେ କହିଛନ୍ତି ଯେ ଯୁବତୀ ଜଣକ ସେଭଳି କିଛି ଲକ୍ଷ୍ୟ ନେଇ ଆସିନଥିଲେ। ଯେହେତୁ ମୂଷା ସହ ସେ ଅନେକ ଦିନରୁ ଜଡ଼ିତ, ତାର ଠାରକୁ ସେ ଖୁବ୍ ଭଲ ଭାବରେ ବୁଝିପାରନ୍ତି। ତେଣୁ ସେ ଆସିଥିଲେ ଦୁଇଟି ମୂଷା ଛୁଆକୁ ନେଇ, ସାଥିରେ ସୁଇଟର ବି ପିନ୍ଧାଇଥିଲେ ଆଉ ପ୍ରତ୍ୟେକଟି କଥାକୁ ବେଶ ଭଲ ଭାବରେ ବୁଝିପାରୁଥିଲେ।
ସମସ୍ତଙ୍କୁ ହାଏ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାମା, ଜୟ ଜଗନ୍ନାଥ କହିଦେଲୁ।
ଆଉ ଗୋଟେ।
ତେଣୁକରି ସିଏ ଯେତେବେଳେ ତାଙ୍କୁ ଜୟ ଜଗନ୍ନାଥ ପଚାରାଗଲା, ସେ ଜୟ ଜଗନ୍ନାଥ କହୁ କି କ'ଣ କହୁ, ଇଏ ଯେଉଁ ମହିଳାମାନେ, ମହିଳାଟା ଯେଉଁ କଥା କହୁଛନ୍ତି, ତାର ରେସ୍ପନ୍ସ ଦେଉଛି, ସେଇଟା ବଡ଼ କଥା। ସେ ଜୟ ଜଗନ୍ନାଥ କହୁ କି ଜୟ ଶ୍ରୀରାମ କହୁ କି ଜୟ ସୀତା, କାହିଁକିନା ମହାପ୍ରଭୁଙ୍କ ଆଶୀର୍ବାଦ ପିମ୍ପୁଡ଼ି କଥା କହିବା, ଇଏ ତ ମୂଷା ତ ବହୁତ ବଡ଼ କଥା ହେଇଗଲା। ତେଣୁକରି ଦେଖିବା ଲୋକ ଦେଖିବେ ଆଉ ନ ସହିବା ଲୋକ ବି ନ ସହିବେ। ତେଣୁକରି ଇଏ ସମ୍ପୂର୍ଣ୍ଣ ମହିଳାଙ୍କୁ ବ୍ଲେମ୍ କରିବା ମୋ ପ୍ରତି ବହୁତ ନିନ୍ଦନୀୟ, କାହିଁକିନା ମହିଳା ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଆସନ୍ତିଲେ, ସିଏ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁଙ୍କୁ ତାଙ୍କର ଫ୍ୟାମିଲି ମେମ୍ବର ଯେହେତୁ ସେ ମୂଷାଟା ପିଲାବେଳୁ ତାକୁ ପାଳିଛନ୍ତି, ସେ ସେଇ ମୂଷାକୁ ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।